ସେ ବହୁତ ବିକାଶ ନାଁରେ ବହୁତ ବିନାଶ କରିଛନ୍ତି ଚାନ୍ଦବାଲିକୁ। ପିଲାଙ୍କର ଟେବୁଲ ଚେୟାର ଯିଏ ଖାଇଛି ତାକୁ ଆମେ ଛଡ଼ାଯିବ ନାହିଁ। ଗୋଟିଏ ମାଲିକର ଦୁଇଟି କମ୍ପାନୀ ନାଁରେ ଇଏ କରାଯାଇଛି ଏବଂ ସେ ହରିଲୁଟ୍ କରିଛନ୍ତି। ବ୍ୟୋମକେଶ ରାୟ ସେଥିରେ ସିଧାସଳଖ ସମ୍ପୃକ୍ତି ଅଛି। ଶିବପ୍ରସାଦ ଜେନା, ଜିଲ୍ଲା ଛାତ୍ର କଂଗ୍ରେସ ସଭାପତି, କେନ୍ଦ୍ରାପଡ଼ା। ଦେଖନ୍ତୁ, ଯେଉଁ ଅଭିଯୋଗ ଆସିଛି ମାନ୍ୟବର ବିଧାୟକ ଚାନ୍ଦବାଲି ବ୍ୟୋମକେଶ ରାୟଙ୍କ ନାଁରେ, ସେ ବହୁତ ବିକାଶ ନାଁରେ ବହୁତ ବିନାଶ କରିଛନ୍ତି ଚାନ୍ଦବାଲିକୁ। ଚାନ୍ଦବାଲିର ଜନସାଧାରଣଠୁ ହରିଲୁଟ୍ କରିଛନ୍ତି ଏବଂ ଲାଷ୍ଟକୁ ଯେଉଁ ଶିକ୍ଷାଗତ, ଯେଉଁ ଆମ ଦେଶର ଭବିଷ୍ୟତ ଯେଉଁମାନେ, ତାଙ୍କର ହେଲ୍ପ ଡେସ୍କ, ଯେଉଁ ଚେୟାର ଟେବୁଲ ବି ଘୋଟାଲା ହେଇଛି ତାଙ୍କର, ସେଥିରେ ବି ତାଙ୍କର ଇଏ ଅଛି। ବ୍ୟୋମକେଶ ରାୟ ନିଜେ ଜାଣିବା ଦରକାର। ସେ ନିଜେ ଯୁବ ସଭାପତି ଥିଲେ, ଏବେ ସେ ଆଉ ନାହାନ୍ତି, ତାଙ୍କୁ ଦଳୀୟ ଇଏରୁ କଢ଼ାଯାଇଛି। କିନ୍ତୁ ଏଇଭଳି ତାଙ୍କ ନାଁରେ ଯେଉଁଭଳି ଅଭିଯୋଗ ଆସିଛି, ସେ ଅଭିଯୋଗର ଗୋଟେ ପୂର୍ଣ୍ଣାଙ୍ଗ ତଦନ୍ତ ହେବା ଦରକାର। ସେ ଯେଉଁଭଳି ଭାବରେ ଯେଉଁ ଇସ୍ୟୁ ଆସିଛି, 5T ତାଙ୍କ ସରକାର ଥିଲାବେଳେ ଯେଉଁ ପ୍ରତ୍ୟେକ ସ୍କୁଲକୁ ଆସିଥିଲା ଚେୟାର ଟେବୁଲ ସବୁ, ଏସବୁ ତାର ଘୋଟାଲା ହେଇଛି। ଏବଂ ଘୋଟାଲା କରିଛି କିଏ? ବ୍ୟୋମକେଶ ରାୟଙ୍କର ଅତି ଘନିଷ୍ଠ ବନ୍ଧୁ, କଟକର ଗୋଟେ କମ୍ପାନୀ। ସେ କମ୍ପାନୀ ନାଁରେ ଇଏ ଗୋଟେ କମ୍ପାନୀର ଦୁଇ ଦୁଇଟି ନାଁରେ ଏଣେ ହରିଲୁଟ୍ କରିଛନ୍ତି। ଆର ଗୋଟେ ପୂର୍ଣ୍ଣ ତଦନ୍ତ ହେବା ଦରକାର। ଆମେ ଜିଲ୍ଲାପାଳଙ୍କ ପାଖରେ ଦାବି କରିବୁ, ଏହାର ଗୋଟେ ତୁରନ୍ତ ତଦନ୍ତ ହେବା ଦରକାର। ନା, ବିଲ୍ ଆର ହେଇଛି, କିନ୍ତୁ ସ୍କୁଲରେ ପଡ଼ିନାହିଁ। ଚେୟାରରେ ସ୍କୁଲ ନାହିଁ, ପିଲା ବସିବାକୁ ଅସୁବିଧା, ଚେୟାର ଫେୟାର କିଛି ନାହିଁ ଆଜ୍ଞା। ସିଏ ଏଇଭଳି ବିଲ୍ କରିଛନ୍ତି ଯେ ଯେଉଁଭଳି ବିଲ୍ର କୌଣସି ତାର୍ଜମା ନାହିଁ ଏବଂ ସତ୍ୟ ସତ୍ୟ ବି ନାହିଁ ଆଜ୍ଞା। ତାଙ୍କ ନାଁରେ ଆଗାମୀ ବିଗତ ଦିନରେ ଦେଖିଥିବେ, ବହୁତ ଚାନ୍ଦବାଲି ବିକାଶ ନାଁରେ ସେ ବହୁତ ପଇସା ହରିଲୁଟ୍ କରିଛନ୍ତି। ସିଏ ରାସନ କାର୍ଡ଼ ଦୁର୍ନୀତି ହେଉ, ସେ ବିଭିନ୍ନ ଦୁର୍ନୀତିରେ ସେ ତାଙ୍କର ସିଧାସଳଖ ସମ୍ପୃକ୍ତି ଥିଲା। ଏବଂ ସେଇ ଯେଉଁଭଳି ଭାବରେ ଏଇ ହରିଲୁଟ୍ କରିଛନ୍ତି ସାଧାରଣ ଲୋକଙ୍କ ସହିତ ଏବଂ ଆମ ଦେଶର ଭବିଷ୍ୟତ, ଯିଏ ଦେଶକୁ ଆଗେଇ ନେବ, ସେ ପିଲାଙ୍କ ଭବିଷ୍ୟତ ସହିତ ବି ଖେଳିଛନ୍ତି। ଆର ଗୋଟେ ପୂର୍ଣ୍ଣ ତଦନ୍ତ ହେବା ଦରକାର। ଯେ କମ୍ପାନୀ, ସେ କମ୍ପାନୀ ନାଁ ଆମେ କହୁଛୁ, ଯେଉଁ କମ୍ପାନୀ ସହିତ ସେ ଅଛନ୍ତି, ସେ କମ୍ପାନୀକୁ ତୁରନ୍ତ କରିଦେବ। ଗୋଟିଏ କମ୍ପାନୀ ଦୁଇଟି, ଗୋଟିଏ ମାଲିକର ଦୁଇଟି କମ୍ପାନୀ ନାଁରେ ଇଏ କରାଯାଇଛି ଏବଂ ସେ ହରିଲୁଟ୍ କରିଛନ୍ତି। ବ୍ୟୋମକେଶ ରାୟ ସେଥିରେ ସିଧାସଳଖ ସମ୍ପୃକ୍ତି ଅଛି। ହଁ, ଆମେ ଟୋଟାଲି ଡିଟେଲ୍ସ ଅଛି, ଆପଣଙ୍କୁ ଦେଖେଇବୁ ଏବଂ କଲେକ୍ଟରଙ୍କୁ ବି ଦେବୁ, ସେ କମ୍ପାନୀର ଡିଟେଲ୍ସ ଦେବୁ ଏବଂ ଆମେ କଲେକ୍ଟର ପାଖରେ ଦାବି କରିବୁ ତୁରନ୍ତ ଗୋଟେ ତଦନ୍ତ ହେବା ଦରକାର, ଉଚ୍ଚସ୍ତରୀୟ ତଦନ୍ତ। ମୁଖ୍ୟମନ୍ତ୍ରୀ ଆର ତଦନ୍ତ କରନ୍ତୁ। ଆରେ ଯଦି ବିକାଶ ଚାନ୍ଦବାଲି ବିକାଶ କରିଛନ୍ତି ବ୍ୟୋମକେଶ ରାୟ, ତାହେଲେ ଚାନ୍ଦବାଲିର ବିନାଶ କିଏ କରିଛି? ବିନାଶ ତ ନିଜେ ବିନା ବ୍ୟୋମକେଶ ରାୟ କହିଛନ୍ତି। ତାଙ୍କ ଚରିତ୍ର ଆହୁରି ଆଗକୁ ଅଛି, ବହୁତ ହରିଲୁଟରେ ସେ ସାମିଲ ଅଛନ୍ତି। ବଲେ ବଲେ ଢାବାଙ୍କୁ ତାଙ୍କ ନାଁ ବାହାରିଥିଲା ଏବଂ ଆପଣ ଦେଖିଥିବେ ରାଜନଗରରେ ବି ଗୋଟେ ହୋଟେଲରେ ତାଙ୍କର ନାଁ ଉଠୁଥିଲା ବ୍ୟୋମକେଶ ରାୟଙ୍କର। ସେ ପାଇଁ ସେ ତାଙ୍କର ଯେଉଁ ଚରିତ୍ରଟାକୁ ସେ ଆଗକୁ ଆଗକୁ ଲୁଚେଇବାକୁ ଚାହୁଁଛନ୍ତି। ବହୁତ ପଇସାରେ ହରିଲୁଟରେ ତାଙ୍କର ନାଁ ସିଧାସଳଖ ସମ୍ପୃକ୍ତି ଅଛି। ଆଉ ଏ ଯେଉଁ ହରିଲୁଟ କରିଛନ୍ତି, ଆ ବିରୁଦ୍ଧରେ ଗୋଟେ ତୁରନ୍ତ ତଦନ୍ତ ହେବା ଦରକାର ଏବଂ ତଦନ୍ତର ଭାର ନିଜେ ମୁଖ୍ୟମନ୍ତ୍ରୀ ନେବା ଦରକାର। କାହିଁକିନା ଗୋଟେ ଏମ୍ଏଲ୍ଏର ତଦନ୍ତ ମୁଖ୍ୟମନ୍ତ୍ରୀ ନିଜେ କରନ୍ତୁ। ଏଭଳି ଏମ୍ଏଲ୍ଏ ବିଧାନସଭାକୁ ଆସିବାକୁ ମାନେ ଯୋଗ୍ୟ ନୁହଁ। ନା, ତାଙ୍କ ନାଁରେ ବହୁତ ଲୀଳା ଆଜ୍ଞା ଅଛି। ବ୍ୟୋମକେଶଙ୍କ ନାଁରେ, ବାପି ରାୟଙ୍କ ନାଁରେ ବହୁତ ଅଛି ଲୀଳା। ବାପି ରାୟ ନିଜେ ନିଜକୁ ବହୁତ ସତୀ ବୋଲି ସାବ୍ୟସ୍ତ କରିବାକୁ ଚାହାନ୍ତି, କିନ୍ତୁ ତାଙ୍କ ନାଁରେ ବହୁତ ଇଏ ଅଛି। ଆଗାମୀ ଦିନରେ ଆମେ ତାର ତୁରନ୍ତ ତଦନ୍ତ ହେବ ଏବଂ ଆଗାମୀ ଦିନରେ ଆମେ କଲେକ୍ଟରଙ୍କୁ ଆର ଦାବିପତ୍ର ଦେବୁ ଏବଂ ସିଧାସଳଖ ଆପଣଙ୍କ ସାମ୍ନାରେ ଆର ଇଏ ଦିଆଯିବ, କାଗଜପତ୍ର ସବୁ ଆମେ ପୁରା ସତ୍ୟତା ସହ ପ୍ରମାଣ କରିବୁ। ତଦନ୍ତ ନହେଲେ ବ୍ୟୋମକେଶ ରାୟଙ୍କୁ ରାଜରାସ୍ତାରେ ଅଣ୍ଡାମାଡ଼ ହେବ ଏବଂ ତାଙ୍କୁ କାଳି ପକାଯିବ। ବ୍ୟୋମକେଶ ରାୟ ଲୁଚିବେ ଘରୁ ବାହାରିବାକୁ। ପିଲାଙ୍କର ଟେବୁଲ ଚେୟାର ଯିଏ ଖାଇଛି ତାକୁ ଆମେ ଛଡ଼ାଯିବ ନାହିଁ।